ଆକାଶରୁ ସାଙ୍ଗମାନେ ଗୋଟିଏ ଏରୋପ୍ଲେନ୍ ଖସି ପଡ଼ିଲା, ଯୋଉଟାକି ଆପଣମାନେ ଦେଖିପାରୁଥିବ। ଏହି ପ୍ଲେନ୍ କ୍ରାସ୍ଟି ସାଙ୍ଗମାନେ ଆମର ରାଉରକେଲାର ଜଲଦାଠାରେ ଏହି ଏରୋପ୍ଲେନ୍ କ୍ରାସ୍ ହେଇଥିଲା, ଯୋଉଟାକି ଆପଣମାନେ ଦେଖିପାରୁଥିବ ଭାଇ। ଏରୋପ୍ଲେନ୍ ଭିତରେ ସାଙ୍ଗମାନେ ଛଅ ଜଣ ଲୋକ ଥିଲେ, ମାନେ ପାଇଲଟ ଦୁଇ ଜଣ ଆଉ ଚାରି ଜଣ ପାସେଞ୍ଜର ଥିଲେ, ଯୋଉଟାକି ସେମାନେ କିଛି ହେଇନାହାନ୍ତି, ମାନେ ଇଞ୍ଜର୍ଡ ହେଇଛନ୍ତି କିଛି ଲୋକ, ବଟ୍ ସେମାନେ ସମସ୍ତେ ଠିକ୍ ଅଛନ୍ତି। ଆଉ ଦେଖିପାରୁଥିବ ଭାଇ, ପ୍ଲେନ୍ଟି ମାନେ ପୁରା ଖଣ୍ଡ ଖଣ୍ଡ ହେଇ ପଡ଼ିଛି, କିଛି ପାର୍ଟସ ଗୁଡ଼ାକ ଖଣ୍ଡ ହେଇଯାଇଛି, ଯୋଉଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ ଗାଇସ୍। ଏହି ପ୍ଲେନ୍ଟି ସାଙ୍ଗମାନେ ଉଡ଼ୁଥିବା ସମୟରେ ଗୋଟିଏ ଚଢ଼େଇ ଯାଇକି ପିଡ଼ି ହେଇଥିଲା, ସେଥିପାଇଁ ଲାଇନଚ୍ୟୁତ ହେଇଥିଲା। ତାପରେ ଆମର ଏହାର ଆକ୍ସିଡେଣ୍ଟ ହେଇଯାଇଥିଲା, ମାନେ ଯୋଉଟାକି ପ୍ଲେନ୍ କ୍ରାସ୍ ହେଇଗଲା, ବଟ୍ ଏତେ କିଛି ହେଇନି। ଓକେ, ଏହି ପ୍ଲେନ୍ଟି ଗୋଟେ ପ୍ରାଇଭେଟ୍ ଜେଟ୍ ଅଟେ, ଯୋଉଟାକି ପ୍ରାଇଭେଟ୍ ମାନେ କି ପର୍ସନାଲ ବିଜନେସମ୍ୟାନ୍ ମାନେ ୟା ମେଡ଼ିକାଲ ଫେଡ଼ିକାଲ ପ୍ରୋବ୍ଲେମ୍ ହେଲେ ଏହି ପ୍ରାଇଭେଟ୍ ଜେଟ୍କୁ ୟୁଜ୍ କରନ୍ତି। ଓକେ, ଏହି ଭିଡ଼ିଓଟି ଆପଣମାନେ ସେୟାର କରିଦିଅନ୍ତୁ, ଯିଏ ଯିଏ ଜାଣିନାହାନ୍ତି ଆମର ରାଉରକେଲା ଜଲଦା ପାଶରେ ଏହି କ୍ରାସ୍ଟି ହେଇଥିଲା, ପ୍ଲେନ୍ କ୍ରାସ୍ଟି। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିଦିଅନ୍ତୁ ଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।